ଆପଣମାନେ ତ ସମସ୍ତେ ଜାଣିଥିବେ କି ଜୁବିନ ଗର୍ଗ, ଯିଏକି ଜଣେ ପ୍ରଖ୍ୟାତ ଲୋକପ୍ରିୟ ଗାୟକ ଥିଲେ, ତାଙ୍କର ପରଲୋକ ହେଇଯାଇଛି। କିନ୍ତୁ ଆପଣ ଏଇଟା ଜାଣିନାହାନ୍ତି କି ସେ ଏତେ ଲୋକପ୍ରିୟ ଥିଲେ କ'ଣ ପାଇଁ। ବର୍ତ୍ତମାନ ଆପଣମାନଙ୍କ ମଧ୍ୟରୁ କିଛି ଲୋକ ଭାବୁଥିବେ କି ସେ ଜଣେ ଭଲ ଗାୟକ ଥିଲେ, ତ ସେଥିପାଇଁ ତାଙ୍କୁ ଲୋକମାନେ ଝୁରୁଛନ୍ତି। କିନ୍ତୁ ଏଇଟା ପ୍ରକୃତ କଥା ନୁହଁ। କରୋନା ସମୟରେ ଯେତେବେଳେ ଲୋକମାନେ ବାହାରୁ ଆସିକି କରୋନା ସଂକ୍ରମଣରୁ ବଞ୍ଚିବା ପାଇଁ ନିଜ ଘରେ ସେଫଲି ବସୁଥିଲେ, ସେତେବେଳେ ଜୁବିନ ଗର୍ଗ ସେଇ ଲୋକ ଥିଲେ ଯିଏକି ନିଜ ଘରକୁ କରୋନା ପେସେଣ୍ଟ ମାନଙ୍କର ଟ୍ରିଟମେଣ୍ଟ ପାଇଁ ଦେଇ ଦେଇଥିଲେ, ଯୋଉଥିରୁ ଜଣା ପଡୁଛି କି ସେ କେତେ ପରୋପକାରୀ ଏବଂ ଦୟାଳୁ ଥିଲେ। ଷ୍ଟ୍ରଗଲ ଲାଇଫ ସମୟରେ ତ ତାଙ୍କୁ ବହୁତ ଲୋକ ବହୁତ କିଛି କଥା କହିଛନ୍ତି, ଏମିତିକି ତାଙ୍କ ପରିବାର ଲୋକ ବି। କିନ୍ତୁ ସମସ୍ତଙ୍କ କଥାକୁ ଅଣଦେଖା କରିଦେଇ ସେ ଆଗକୁ ବଢି ଚାଲିଥିଲେ, ଯାହାଫଳରେ ହିନ୍ଦୀ ଭାଷାରେ ଗୀତ ଗାଇକି ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପୂର୍ବରୁ ସେ ଆସାମ ଭାଷାରେ ଗୀତ ଗାଇକି ଏବଂ ଆସାମ ସିନେମାରେ ଅଭିନୟ କରିକି ଆସାମର ଲୋକମାନଙ୍କୁ ନିଜର ଦିୱାନା ବନେଇ ଦେଇଥିଲେ। ତ ଲୋକମାନେ ତାଙ୍କୁ ଝୁରିବାର କେବଳ ଗୋଟିଏ କାରଣ ନୁହଁ, ବହୁତ କିଛି କାରଣ ଅଛି। କୁହନ୍ତିନି କି କର୍ମ କରିଚାଲ, ଫଳକୁ ଆଶା ରଖନି, ଫଳ ତ ଆପେ ଆପେ ମିଳିବ। ତ ଦେଖନ୍ତୁ, ଆଜି ସେଇ ଫଳ ଜୁବିନକୁ କେମିତି ମିଳୁଛି। ବାକି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଥରେ କମେଣ୍ଟ କରିକି ଲେଖିଦିଅନ୍ତୁ ଓମ୍ ଶାନ୍ତି।